ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଶିକ୍ଷକ ବଦଳିକୁ ନେଇ ଏକ ବଡ଼ ଅପଡେଟ୍ ଆଜି ଆସିଯାଇଛି। ତେବେ ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଓଡ଼ିଶାର ପ୍ରତ୍ୟେକ ଏମ୍ଏଲ୍ଏ ଏବଂ ଏମ୍ପି ତାଙ୍କର ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ 15 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଟ୍ରାନ୍ସଫର କରିବାର ବା ବଦଳି କରିବାର ସୁଯୋଗ ପାଇବେ। ତେବେ ଏଥିରେ ରାଜନୀତି ହେବାର ବହୁତ ସମ୍ଭାବନା ଥିଲା, ଯାହାକି ପରବର୍ତ୍ତୀ ଅବସ୍ଥାରେ ଘଟଣାଟି ହାଇକୋର୍ଟରେ ପହଞ୍ଚିଥିଲା। ହାଇକୋର୍ଟରେ ମଧ୍ୟ ଏହା ପାଇଁ କେସ୍ ଚାଲିଥିଲା। ତେବେ ସବୁଠାରୁ ବଡ଼ କଥା, ଆଜି ଏହି କେସ୍ର ସମାଧାନ ହୋଇଛି ଏବଂ କୋର୍ଟ ମଧ୍ୟ ରାୟ ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଦେଇଛନ୍ତି। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ରାଜ୍ୟ ସରକାର କ'ଣ ଅର୍ଡ଼ର ଦେଇଥିଲେ, ବର୍ତ୍ତମାନ ହାଇକୋର୍ଟ ମଧ୍ୟ କ'ଣ ଅର୍ଡ଼ର ଦେଲେ, ଆସନ୍ତୁ ଡିଟେଲ୍ସ ଆଲୋଚନା କରିନେବା। ତେବେ ଦେଖନ୍ତୁ, ଶିକ୍ଷକ ବଦଳି ସରକାରଙ୍କୁ ଲାଗିଲା ବଡ଼ ଝଟକା। ଶିକ୍ଷକ ବଦଳି କରିପାରିବେନି କୌଣସି ନେତା ଏବଂ ମନ୍ତ୍ରୀ। ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆପଣମାନେ ଦେଖିପାରୁଥିବେ ମୋବାଇଲରେ ଡିସପ୍ଲେରେ। କିଛି ଦିନ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ପ୍ରାୟତଃ 2-3 ଦିନ ତଳେ ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇଥିଲି, ଯେତେବେଳେ ଶିକ୍ଷକ ଟ୍ରାନ୍ସଫର ଲିଷ୍ଟ ଆପଣମାନଙ୍କର ଆସିଯାଇଛି। ପ୍ରାୟତଃ ଶିକ୍ଷକମାନଙ୍କର ତିନିଟି ଟ୍ରାନ୍ସଫର ଲିଷ୍ଟ ଆପଣମାନଙ୍କର ଆସିଯାଇଛି, ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ, ସ୍ପାଉଜ୍ ଗ୍ରାଉଣ୍ଡରେ ଏବଂ 80%ରୁ ଅଧିକ ଡିସାବିଲିଟି ଗ୍ରାଉଣ୍ଡରେ ଟ୍ରାନ୍ସଫର ଲିଷ୍ଟ ଆସିସାରିଛି। ତେବେ ସେଥିରେ ଆପଣମାନଙ୍କୁ ମଧ୍ୟ ମୁଁ ଅପଡେଟ୍ ଦେଇଥିଲି, ଶିକ୍ଷକମାନଙ୍କର ବଦଳିକୁ ନେଇ ହାଇକୋର୍ଟରେ ଯେଉଁ କେସ୍ଟି ଚାଲିଥିଲା, ତାହା 25 ତାରିଖ ଦିନ ଗୋଟେ ହିଆରିଂ ଥିଲା। ତେବେ ଆଜି 27 ତାରିଖରେ ମଧ୍ୟ ଆପଣମାନଙ୍କର ଗୋଟିଏ ହିଆରିଂ ଥିଲା। ତେବେ ଆଜି କୋର୍ଟ ତାଙ୍କର ଫଇସଲା ମଧ୍ୟ ଶୁଣାଇଛନ୍ତି। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟଙ୍କର ନାପସନ୍ଦ। ଶିକ୍ଷକ ଶିକ୍ଷୟିତ୍ରୀ ବଦଳିକୁ ନେଇ ରାଜ୍ୟ ସରକାରଙ୍କୁ ଲାଗିଲା ବଡ଼ ଝଟକା। ଏନେଇ ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କଲେ ହାଇକୋର୍ଟ। ଏପରି କଲେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ ହେବ ବୋଲି ହାଇକୋର୍ଟ କହିଛନ୍ତି। ସୂଚନା ଥାଉ କି ରାଜ୍ୟ ସରକାର 15 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ପାଇଁ ସାଂସଦ ଏବଂ ବିଧାୟକଙ୍କୁ ଦେଇଥିଲେ କ୍ଷମତା। ତେବେ ବିଧାୟକ ଏବଂ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ପାଇଁ ସୁପାରିଶ କରିପାରିବେ, ଯାହାକୁ ନେଇ ହାଇକୋର୍ଟରେ ହୋଇଥିଲା ମାମଲା। ହାଇକୋର୍ଟର ମାମଲାରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଉ ଏବେ ରାୟ ପ୍ରକାଶ କରିଛନ୍ତି ହାଇକୋର୍ଟ, ଯେଉଁଥିରେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ତେବେ ଦେଖନ୍ତୁ, ଆଜି ହେଉଛି ଏକ ବଡ଼ ଅପଡେଟ୍ ଯାହାକି ଆପଣମାନଙ୍କ ପାଇଁ। ହାଇକୋର୍ଟର ଏମିତି ନିଷ୍ପତ୍ତି ସ୍ୱାଗତଯୋଗ୍ୟ ନିହାତି ଭାବରେ। ତେବେ ନେତା ମନ୍ତ୍ରୀ ଯଦି ବଦଳି ସୁପାରିଶ କରିବେ, ସେଥିରେ ରାଜନୀତି ହେବାର ବହୁତ ସମ୍ଭାବନା ଥିଲା।